ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀରେ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7ଟା। ଆପଣମାନେ ଦେଖିପାରୁଥିବେ, ଖରା ବି ପଡ଼ିଲାଣି ବହୁତ ଜୋରସେ। ଆଉ ଏଠି ମୁଁ ମୋର ଚା ବି ବସେଇ ଦେଇଛି। ଏବେ ମୋର ବ୍ରେକଫାଷ୍ଟ ବି ବନେଇ ସାରିଲାଣି, ଯାଉଛି ଏବେ ସ୍ୱସ୍ତିକର କାମ କରିବା ପାଇଁ। ଆଉ ସାର୍ଙ୍କର ନୀତିଦିନିଆ ରୁଟିନ୍ ପାଣି ପିଇବା ପାଇଁ, ଆଉ ତାର ସବୁଦିନ ଶୋଇକି ଉଠିକି ଆସି ଦେଖନ୍ତୁ, ତା ରୁମ୍ରେ ଟିକେ ନ ଶୋଇଲେ ତାର ନିଦ କମ୍ପ୍ଲିଟ୍ ହୁଏନି। ଆଜି ଟିକେ ଜୋର ଟିକେ ନିଦ ଅଛି, ସେଥିପାଇଁ ସାର୍ ଉଠିବାକୁ ଇଚ୍ଛା କରୁନାହାନ୍ତି। ତା ଗାଲରେ ପାଣି ଲାଗିଗଲା। ଆଜି ମୋର ବ୍ରେକଫାଷ୍ଟରେ ଅଛି ଚକୁଳି ଆଉ ମଟର ତରକାରୀ ଆଉ ଛେନାପୋଡ଼। କାହାକୁ ଚକୁଳି ସାଙ୍ଗରେ ମଟର ତରକାରୀ ଭଲ ଲାଗେ ମୋତେ କହିବେ। ମୋତେ ଭଲ ଲାଗେ ଚକୁଳି ସାଙ୍ଗରେ ମଟର ତରକାରୀ। କାଳେ ସ୍ୱସ୍ତିକ ଖାଇବ ବୋଲି ମୁଁ ବନେଇଥିଲି, ବଟ୍ ସିଏ ଖାଇଲାନି, ସେ ଛତୁଆ ହିଁ ଖାଇବ କହିଲା। ଏଇଠି ଦେଖନ୍ତୁ ମୋର ମାନେ କଳାକୃତି। ବାବା ଆଣିଥିଲେ ଆମ୍ବ, ଆଣିଥିଲେ ଖଟା କରିବା ପାଇଁ, ତ ମୁଁ ତାକୁ ଟିକେ କାଟି କୁଟିକି ସଜେଇ ସଜେଇ ମୋର ଭିଡ଼ିଓ ଆଉ ଫଟୋ କଲି। ଫାର୍ଷ୍ଟ ଟାଇମ୍ ଏମିତି ମାନେ ୟାକୁ ଏମିତି ଡେକୋରେଟ୍ କରିଛି, ଏମିତି କେବେ କରିନଥିଲି। ଆଉ ମୋତେ ବହୁତ, ମୁଁ ଏବେ କେବେ ଭାବି ବି ନଥିଲି ଏତେ ସୁନ୍ଦର ଦେଖାଯିବ ବୋଲି। ତ ମୁଁ ତ ବହୁତ ହାପି କି ଏତେ ସୁନ୍ଦର କରି ବନେଇଲି ଆଉ ତା'ର ଫଟୋ ନେଲି। ମୁଁ ସାଟିସ୍ଫାଏଡ଼୍। କାହାକୁ ଭଲ ଲାଗିବ କି ନାହିଁ ମୋତେ ନିହାତି କମେଣ୍ଟରେ କହିବେ। ବାସ୍, କଟାକଟି କରି ଫଟୋ ସବୁ ଉଠେଇ ସାରିଲି, ତାପରେ ତାକୁ ଆମ୍ବ ଖଟା କରିଦେଲି, କାହିଁକିନା ଆଜି ଗୁରୁବାର, ତ ସେଥିପାଇଁ ଆମ୍ବ ଖଟା କରିବାର ଥିଲା। ଆଉ ତାକୁ ଖଟା କରିବା ପୂର୍ବରୁ ତା ସହିତ ଟିକେ ଏମିତି ଯାତ୍ରା ହେଇଗଲା। କାହାକୁ ଏମିତି କରିବା ଭଲ ଲାଗେ ମୋତେ ଜଣେଇବେ, ମୋତେ ତ ବହୁତ ଭଲ ଲାଗେ। ଏବେ ଲଞ୍ଚ ରେଡ଼ି, ଭାତ, ଦେନ୍ ଏଇଟା ଗୋଟେ ମୁଁ ମିକ୍ସ ତରକାରୀ କରିଛି ଆଉ ବିନା ପିଆଜ ରସୁଣରେ, କାହିଁକିନା ମୋତେ ଡାଲି ପସନ୍ଦ ନୁହେଁ। ଆମ୍ବ ଖଟା ଆଉ ଏଠି ବିନ୍ସ ଆଳୁ ଭଜା, ଦେନ୍ ଏଇଟା ହେଉଛି ଅଖାର ଫୁଲ। ହଜବେଣ୍ଡଙ୍କ ଦେହ ଭଲ ନାହିଁ, ତାଙ୍କର ଖାଇବା ପିଇବା ଏପଟ ସେପଟ ହେଇକି ଇନଡାଇଜେସନ୍ ହେଇକି ତାଙ୍କୁ ଭଲ ଲାଗୁନି, ତ ସେଥିପାଇଁ ସେ କିଛି ଖାଇବେନି। ତାଙ୍କ ପାଇଁ ଉଷୁନା ଭାତ କରିଥିଲେ, କିନ୍ତୁ ସେ କିଛି ଖାଇବେନି। ଆଉ ଏଠି ସାର୍ ଆମର ଉଠିଗଲେ ଜମାରୁ 10 ମିନିଟ୍ ଶୋଇକି। ଏବେ ଟାଇମ୍ ହେଉଛି 2:40। ଆଉ ସେ ବସିକି ଏଇଠି ଦେଖନ୍ତୁ ଗାରଉଛି ବସିକି। ଆଉ ଯେହେତୁ ତା ବାପାଙ୍କ ଦେହ ଭଲ ନାହିଁ, ସେ ଘରେ ରେଷ୍ଟ ନେଉଛନ୍ତି। ବାବାଙ୍କର ବି ଅଣ୍ଟା ଖରାପ, ସେ ବି ରେଷ୍ଟ ନେଉଛନ୍ତି। ଆଉ ମାମା ନାହାନ୍ତି, ଟିକେ ଯାଇଛନ୍ତି ତାଙ୍କର ଗୀତା କ୍ଲାସ୍ରେ ଆଜି ଭୋଜି ଅଛି, ତ ସେଥିପାଇଁ ସେ ଯାଇଛନ୍ତି। ଇଏ ବାହାରକୁ ଯିବା ପାଇଁ ଜିଦ୍ଦି କରୁଥିଲା, ବାହାରକୁ ଯାଇକି ସେମାନେ ସାଙ୍ଗେ ଲାଗିବ, ତ ସେଥିପାଇଁ ତାକୁ ଏଇଠି ବସେଇଦେଲି। ସେ ବସିକି ଏଇଠି ତାର କ'ଣ ଗାରାଗାରି କରୁଛି। ସେ ବହୁତ କମ୍ ଶୁଏ। ତ ଏଇଠି ବାବା ମାମାଙ୍କ ପାଇଁ ଟିକେ ଚା କରିଦେଲି। ଆଉ ହଜବେଣ୍ଡ ତ ପିଇବେନି, ସେ କିଛି ବି ଦିନ ସାରା ବି ଖାଇନାହାନ୍ତି। ଆଉ ଏଇଠି ସ୍ୱସ୍ତିକ ତା ଦିଦି ସହିତ କଥା ହେଉଛି। ସେ ତା ଦିଦିକୁ ତାକୁ କହୁଛି, ତାକୁ ଆଜି ଗୋଟେ ଭିଡ଼ିଓ ଦେଖେଇ ଦେଇଥିଲି କି କେମିତି ମୋବାଇଲ ଦେଖିଲେ ଆଉ ଇଏ ଦେଖିଲେ କ'ଣ ହେଉଛି ବୋଲି, ସେଥିପାଇଁ ତା ଦିଦିକୁ ଡରଉଛି। ଏବେ ଇଭିନିଂ ଟାଇମ୍, ଏବେ ସନ୍ଧ୍ୟା ଦିଆ ସରିଲାଣି। ମାମା ସନ୍ଧ୍ୟା ଦେଇକି ତାଙ୍କର ଯୋଗ କ୍ଲାସ୍କୁ ପଳେଇଲେଣି। ଆଉ ମୁଁ ବି ଯାଉଛି ହଜବେଣ୍ଡଙ୍କ ପାଇଁ ମେଡ଼ିସିନ ନେଇକି ଆସିବି, କାହିଁକିନା ବାବାଙ୍କ ତ ଅଣ୍ଟା ଖରାପ, ବାବା ଯାଇପାରିବେନି, ଆଉ ବାବା ହିଁ ନହେଲେ ଯାଆନ୍ତି। ମୁଁ ଏବେ ଯାଉଛି ଟିକେ ମେଡ଼ିସିନ ନେଇକି ଆସିବି, କାଳେ ଦରକାର ହେଲେ ଖାଇବେ। ତ ଏବେ ମୁଁ ଫାଇନାଲି ମେଡ଼ିସିନଟା ନେଇକିରି ଆସିଲି।
ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଥାଏ, ତ ନିହାତି ଭାବେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଚେଷ୍ଟା କରିବି ମୋ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଆଣିବା ପାଇଁ, କାହିଁକିନା ସତ କଥା, ମୋତେ ବିଲକୁଲ ଟାଇମ୍ ହିଁ ହେଉନି ଭିଡ଼ିଓ କିଛି କ୍ୟାପଚର୍ କରିବା ପାଇଁ। ଆଉ ମୁଁ ଆଗରୁ ବହୁତ କ୍ରିଏଟ୍ ମାନେ କିଛି କରୁଥିଲି, ବଟ୍ ଏବେ ଟାଇମ୍ ବି ହେଉନି। ତ ମୁଁ ଟ୍ରାଏ କରିବି। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ, ଲଭ୍।